ଆଜି ଆସିବ ଧାରା 370 ଉପରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। କାଶ୍ମୀରରୁ 370 ହଟିବା ବୈଧ କି ନୁହେଁ, ଫଇସଲା ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ସେପ୍ଟେମ୍ବର 5ରୁ ସଂରକ୍ଷିତ ରହିଛି ରାୟ। ସାହୁ ସାମ୍ରାଜ୍ୟ ଉପରେ ଆଜି ଷଷ୍ଠ ଦିନରେ ବହି ଚାଲିଛି ଚଢ଼ଉ। ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି ଠାବ। 350 କୋଟି ଟପିଲା ନଗଦ ଟଙ୍କା। 3 ଆଟାଚିରୁ ମିଳିଲା 16 କିଲୋ ସୁନା। ଅବକାରୀ କାର୍ଯ୍ୟାଳୟରୁ ସଂଗ୍ରହ ଚାଲିଛି ତଥ୍ୟ। କଟକ ବାଙ୍କି ରଣଶଙ୍ଖ ନିକଟରେ ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି। ଜଣେ ମୃତ, ଜଣେ ଗୁରୁତର। ବିବାହ ଭୋଜି ସାରି ଆଠଗଡ଼ ଫେରୁଥିବା ବେଳେ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ପାରଦ। ଶିମିଳିପାଳ ଅଭୟାରଣ୍ୟର ଚହଲା ଏବଂ ଉପର ବାହାର କାମୁଡ଼ାରେ ତାପମାତ୍ରା 4 ଡିଗ୍ରୀ। ସେପଟେ କୋରାପୁଟ ଲମତାପୁଟରେ ଶୀତ ଲହରୀ, 7 ଡିଗ୍ରୀ ତଳକୁ ଖସିଲା ପାରଦ। ଆଗକୁ ତାପମାତ୍ରା ଆହୁରି କମିବା ସମ୍ଭାବନା। ଆଜି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସର୍ବବୃହତ୍ କେନ୍ଦ୍ରରେ ରହିଛି ବିଶ୍ୱସ୍ତରୀୟ ଉପକରଣ। ନିଯୁକ୍ତ ହୋଇଛନ୍ତି ଅଭିଜ୍ଞ ବିଶେଷଜ୍ଞ। ଆଜିଠୁ 3 ଦିନ ଧରି ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ମହାପ୍ରଭୁ। ପ୍ରଥମ ଦିନରେ ଦଧିଚି ଓ କାଶ୍ୟପଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ।